ହେଲେ ଗାଇସ୍, ତ ପୁଣି ଥରେ ଆପଣ ସକ୍ସେସ୍ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ। ତ କାଲି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ନେଇକି ଆସିପାରିଲିନି। ତ ଯେହେତୁ ଗୋଟେ ଅସୁବିଧା ହେଇଗଲା, ତ ମୁଁ ସେଇଥିପାଇଁ ବ୍ଲଗ୍ ଆଣିପାରିଲିନି। କାଲି ଅସୁବିଧା ହେଇଯାଇଛି, ଆଉ କ'ଣ ଆଉ କହିବି। ତ ଆପଣମାନେ ବହୁତ ଅସୁବିଧା ମୋର କରିଦେଉଛନ୍ତି, ଭାରି ବାଧୁଛି ମୋତେ। କ'ଣ କହୁଛି ଆପଣମାନଙ୍କୁ, ରୁହନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରେ, ମାନେ 4:30ରେ ଅପଲୋଡ଼ କରେ, ଆପଣମାନେ ମାନେ ବେଳେବେଳେ ଆଗରୁ ଦେଖୁଥିଲେ, ଭ୍ୟୁ ହେଉଥିଲେ, ତଥାପି 100, 101 ଏମିତି ଯାଉଥିଲେ। ତ ଏବେ ଭିଡ଼ିଓ ଅପଲୋଡ଼ କଲା 50, 57 ଏମିତି ଯାଉଛ, ମାନେ ଭିଡ଼ିଓ ଭାଇରାଲ୍ ଜମା ହେଉନି। ଆପଣ ଦେଖୁ ତ ନାହାନ୍ତି କାହିଁ କେଜାଣି, ମୋ ଭିଡ଼ିଓରେ ଇଏ ହେଉନି। ଆପଣ କୁହନ୍ତୁ, ମୁଁ ସଜେସନ୍ ଦେଲେ ଆପଣମାନେ ମୁଁ ଇଏ କରିବି। ଆପଣ ଟିକେ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ଭିଡ଼ିଓ ଦେଖୁଛି, ଆପଣ ଜମା ଦେଖୁନାହାନ୍ତି, ସେଥିପାଇଁ ଇଣ୍ଟରେଷ୍ଟ ହିଁ ଆସୁନି ଭିଡ଼ିଓ କରିବା ପାଇଁ। ତ ଆଜି ଖାଲି ସଂକ୍ରାନ୍ତିଟା ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଆପଣ ଏଇ ଭିଡ଼ିଓରେ ଯେମିତି ହେଲେ ଭ୍ୟୁସ୍ ଆଣିବେ, ତ ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଏମିତି ଦେଖେଇବି। ତ ଆଜି ସଂକ୍ରାନ୍ତି, କେଉଁ ସଂକ୍ରାନ୍ତି ମୋର ମନେ ନାହିଁ। ମା କହୁଥିଲେ ସଂକ୍ରାନ୍ତି ବୋଲି, ଓଷା କରିଛନ୍ତି। କେଉଁ ସଂକ୍ରାନ୍ତି ଆଉ ଧ୍ୟାନ ଦେଇନି, ଆଉ କ୍ୟାଲେଣ୍ଡରରେ ଲେଖା ହେଇଥିଲା ପୂର୍ଣ୍ଣିମା ଆଜି। ଆଜି ପୂର୍ଣ୍ଣିମା କ'ଣ କହୁଛନ୍ତି ତ, ମୁଁ ଆଉ ଦେଖିନି। ଆଜି ହିଁ ପୂର୍ଣ୍ଣିମା। ତ କାଲି ଥିଲା ଗଜଲକ୍ଷ୍ମୀ ପୂଜା, ଆଜି ପୂର୍ଣ୍ଣିମା। ଏଇଠି ଆମର ଗଜଲକ୍ଷ୍ମୀ ପୂଜା ହେଉଛି। ସେ ଆମେ ଯିବା, କ'ଣ ହେଉଛି ପୂର୍ଣ୍ଣିମା ଟିକେ ଦେଖିଦେବା। ଆମ ସଂକ୍ରାନ୍ତିରେ କ'ଣ ଘରେ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ତ ନିଶ୍ଚିତ ଭାବେ। ଯିବା, let's go.
ଦେଲୁ ମା ଦିଅ।
ତା ହାତ ମାଲିକଟା ବାସି ଆଉ ଟିକିଏ ବିଞ୍ଚିବ ଯଦି ହେଲା,
ଖାଲି ଗୋରୁ ଭଳିଆ ମାଡ଼।
ତ ପିଠି ଫୁଲିଯିବ। ସବୁଥିରେ ଆଗୁଆ ପଡ଼ୁଛି।
ମୁଁ ତ ପୁରା ଉଠେଇ ପକେଇକି ମାରିବି ଆଉ ଟେକିବି କଚାଡ଼ିବି, ଟେକିବି କଚାଡ଼ିବି।
ସକାଳୁ ଖାଲି ରାଗିକି ନାଲି ପଡ଼ିଗଲାଣି।
କାହିଁକି?
ମୁଁ ଏତେ କାମ କଲି, ସେତେ କାମ କଲି। ବାଗେଇ ବାଗେଇ ଧୀରେ ଧୀରେ ଅଳ୍ପ ଅଳ୍ପ କାମ କର।
ଏମିତି ତ ବାଡେଇ ଦବୁ।
ସେଥିରେ ପାକନୁ ଗଲା।
ଗଲା, ଉଡ଼ିକି ପଡ଼ିଗଲା ଆଉ।
କାଇଁ ଏଇଟା ହଲେଇଥିଲା?
ମୁଁ ତ ହାତ ମାରିନି।
କୋଉ ଚୋର ଯଦି ଆଜି ଖାଇବ ଏମିତି ସବୁ ଦେଖିବ। ହେଇ।
ଭାଙ୍ଗିଯିବ, ଭାଙ୍ଗି ଯାଇଛି ଅଲରେଡି।
କୋଉଠି?
ର ଶିବନ ର।
ଦେଖିଲ କେତେ ଖାଲି ଗଲା। ଆଉ ଟିକେ ଜୋର ଜୋର ବାଡେଇ ଦଉଛି।
ଭାଙ୍ଗି
ଶିବନ, ତତେ ମନା ହଉଛି।
ଭାଜିବନି।
ସବୁ ଯାହା ହଲିକ୍ସ ଖାଇଥିଲୁ, ସେ ବୋତଲ ତକ ଥିଲା, କେତେ ବୋତଲ ସବୁ ନଷ୍ଟ କରିସାରିଲଣି।
ମୁଁ ଦିଟା ପ୍ୟାକ୍ କରିଦେବି, ଯାହା ପଡ଼ିବ ମୋର ଆଉ।
ଜାଣିପାରୁନ।
କାଇଁ ତୁ ଆଉ କ'ଣ?
ଫାଇଦାରେ ଅଛି, ଫାଇଦାରେ ରହିବ ନା।
ଚାହା ଟିକେ ସକାଳୁ ପିଇବି ବୋଲି ଆଜି ପିଇ ପାଇଲି ନାହିଁ।
ଦେଖନ୍ତୁ, ସକାଳୁ ସକାଳୁ ପିଠା ଚାଲିଛି। ଏଠି ପିଠା ଥୁଆ ହେଇଛି, ସେପଟେ ଅମୁଲ ଚା ହବ, ଚା ବି ସେପଟେ ବସିଛି।
ଆଗ ଚାହା ପିଠା ଖାଇସାର।
ଚା ପିଠା।
ତାପରେ ଯେ ଭାତ ବସିଛି, ଡାଲମା ହବ, କ'ଣ ହବ।
ଅରୁଆ ଭାତ ଡାଲମା।
ହଁ, ଭାତ ବସିଗଲା।
ଏଇନା ପିଠା ଚା ଆଉ।
ଚିନି ଚା ପତି ଦେଲୁ।
ଚା ପତି, ଚିନି, ଚା ପତି, ଚା ପତିରେ ଗୁଜୁରାତି ପକେଇବି।
ସବୁ ଚୁରା ହେଇଯାଇଛି। ଏବେ ଚାଟା।
ଚାରେ ପୂଜା କେମିତି ଲାଗୁଛି, କଣ କଣ?
ଚାହା ପୁରା ଚାହା ଟେଷ୍ଟ।
ଆଁ?
ଭଲ ଲାଗୁଛି ବାପା।
ଭଲ ଲାଗୁଛି।
ହୁଁ। ପତିଟା କାହିଁକି?
ଆରେ ଆଠ ଭଲ ଲାଗିବ।
ଆହା।
ନାଇଁ, ଯେତେ ଛୋଟ ଜିନିଷ ଆଣିବ ସେତେ ଭଲ।
ଚା ପତି ବଡ଼ଗିରି ଆଣିଲା କ'ଣ ଲାଭ ହେଉଛି, ଆଉ ତା ଦେହରେ ଗୁଜୁରାତି ମରିଚ ସବୁ ଫେଣ୍ଟିଂ ହେଇକି ଆସୁଛି।
ହେଲେ ମୁଁ କିନ୍ତୁ ମରିଚ ଚୁନା ଏକ୍ସଟ୍ରା କରିଛି ପକେଇବି।
ଏକ୍ସଟ୍ରା ମରିଚ ପଡ଼ୁଛି ଆମର, ଧୂଆଁ ବାହାରିବ କାନ ଆଡ଼ୁ। 10 ଟଙ୍କାରେ କିଛି ନାହିଁ ଖାଲି।
ମରିଚ ଦେ।
ମରିଚ କେଉଁଠି ଉପରେ ହେଲା। ମରିଚ ଚୁନା ଆମର ଘରେ ଚୁରା ହେଇଛି, କିଣା ହେଇନି। ତ ଦେଖନ୍ତୁ, ଚା ଆସିଯାଇଛି। ତ ମା ପୁଅ ଗ୍ଲାସ୍ରେ ପିଅନ୍ତି, ମୋତେ ଅଭଦ୍ର ଭଳିଆ ବ୍ୟବହାର କରି ମୋତେ କଂସାରେ ଦେଇଛନ୍ତି ଚାଟି। ଟିକେ କପ୍ରେ ଦେବା କଥା ନା ଆଉ।
ଛୋଟ ଛୁଆଟା ତ।
ଓହୋ ହୋ ହୋ, ମୋ ହାତ ତାତୁନି, ତଳେ ହାତ ଦେଇ ପିଏ।
ତୁ ଦି ହାତରେ ତାକେ ଧରି ପିଇବୁ।
ବାଗେଇ ନ ପଡ଼ିଯିବ ଯଦି ଗଲା।
ଆଉ
ପାରିବୁ ନା, ଟେକି ପାରିବୁ ନା?
ହଁ।
ପିଆ ଦେବି?
ନାଇଁ, ଦରକାର ନାହିଁ, ପୁରା ନରମ ନରମ ହେଇଛି। କେମିତି ଲାଗୁଛି ଚାଟା?
ଚାହାଟା ତ ଚାହା ଭଳିଆ ହିଁ ଲାଗିବ ନା କଣ ଚାହାଟା କଣ?
ହଁ, ଚାଟା ଭାଇ ତୋର କରିଥିଲେ, ଲୁଣିଆ କରିଦେଇଥିଲେ ଯେ ଭାଇ ଆଉ ନାକରେ ଦେଇଗଲାନି।
ତୁ ତ ପାଟିରେ ପିଇବୁ, ନାକରେ କଣ ଦେଇବୁ?
ତୋ ବାପା ତ ଲୁଣିଆ କରିଦଉଛି, ଆଉ ମୋ ପୁଅ ଲୁଣିଆ କରିଦେଲା ବୋଲି କଣଟା ହେଲା?
ଓହୋ, ଛାଡ଼ ଛାଡ଼, ମୋ ଜିଭରେ ଛିଡ଼ିଗଲା ଭଳିଆ ଲାଗିଲା। ତା ସହିତ ଏଡ଼େ ଜୋର ଗରମ ଯେ ମୁଁ ଭାବିଲି ଥଣ୍ଡା ହେଇଯାଇଥିବ, ପାଟିରେ ପୁରେଇ ଦେଲି। ଏକ ତ ଦୁନିଆ, ଦୁଇରେ ଜିଭ ତାତିକି ଧୂଆଁ ହେଇଯାଇଥିଲା। ଏଇନା ପରିବା କଟା ଚାଲିଛି, ସେ କଖାରୁ କଟା ଚାଲିଛି। ଏଇନା ଡାଲମା ଏଇନା ବସିବ।
ଡାଲମା ବସିବ, ଭାତ ହେଇଗଲାଣି, ଡାଲମା ବସିବ।
ହାଁ।
ଭାତ ହେଇଗଲାଣି, ଡାଲମା ବସିବ।
ହଉ, କାଟି ସାରିଲାଣି।
ପୁରା ବଡ଼ ବଡ଼ ସାଇଜ, ବଡ଼ ବଡ଼ ସାଇଜ, ବଡ଼ ବଡ଼ ସାଇଜ। ହଁ।
ଏଇ ସାଇଜ। ଛଣା ହବ।
ଛଣା ହବ।
ଏଇନା ଛଣା ହେଲା ପନିର। ଏବେ ମସଲା ପକେଇ ଦେଇଛନ୍ତି, ସେପଟେ ଛଣା ହେଇକି ଥୁଆ ହେଇଛି ପନିର ଆଉ ଆଳୁ ଛଣା ହେଇଯାଇଛି। ଆଉ କିଛି ସମୟ ପରେ ସରିଯିବ। ଆଉ ସରିଯିବ ଟି? ଭାତ ଡାଲମା ସରିଗଲାଣି,
ଭାତ ଡାଲମା ସରିଗଲାଣି।
ଖାଲି ପନିରଟା ରହିଲା, ସରିଯିବ ଆଉ। ତ ଇଏ ଏବେ ଚାରୁମଗଜ ପେଷ୍ଟ ପଇଲା।
ସରିଯିବ ସାଙ୍ଗେ।
ଆଳୁ ପକେଇ ସାରିଲାଣି, ପନିର ପଇଲା, ରେଡି। ଖାଲି ଫୁଟିବ ତ ହେଇଯିବ ଆଉ। ତ ଦେଖନ୍ତୁ, ତରକାରୀ ଏବେ ଫୁଟୁଛି।
ହେଇଯିବ।
ହେଇଗଲାଣି ଟି?
ହଁ।
ମୋର ବି ଟେବୁଲ ରେଡି, ଆମେ କମ୍ପିଟିସନ୍ ଗୋଟେ କରିବା।
ମୁଁ ପାମ୍ପଡ଼ଟା ଛାଣେ।
ପାମ୍ପଡ଼ ଛଣା ହବ।
ସଂକ୍ରାନ୍ତି, ସଂକ୍ରାନ୍ତି ଭାତ, ଡାଲମା, ପନିର। ଇଏ ଅରୁଆ ତ। ପନିର ଆଳୁ।
ପାଣି ନେ।
ପାଣି ଆଣିଛୁ?
ଦେ।
ବାଗେଇ କାଢ଼। କମ୍ପିଟିସନ୍ ପାଇଁ ରେଡ଼ି।
ଆଜି ସଂକ୍ରାନ୍ତି ହେ।
ପୁରା ଭେଜ୍ ଆଜି ନା? ଆଉ ଟିକେ ଝୋଳ ଟିକେ ଦିଅ। ଲିପୁନକୁ ପନିର ଦିଅନି ବା।
କମିଯାଇଛି ବୋଧେ ନା କ'ଣ ଆଉ।
ସେ ତ ଖାଏନି ଆଉ ପନିର ନା। ତୁ କ'ଣ ଖାଉ?
ନା ନା।
ନା, ଦଉନ, କାଟି ଦଉନୁ ସବୁ ଯାକ।
ଶୁଣେ।
ଦେଇଦିଅ। ଭାତ ବାଡ଼।
କଣ୍ଟ୍ରୋଲ ହେଇପାରୁନି।
କଣ୍ଟ୍ରୋଲ ହେଇପାରୁନି, ଆଡ଼େ ନାକରୁ ଗଳିଲାଣି।
କରୁଛି ଯେ ନା କଣ?
କି ଦାନ୍ତ!
ତ ମୁଁ ଆପଣଙ୍କ ଚାଖିକି କହିଦେଉଛି କେମିତି କଣ ଲାଗୁଛି।
ମୁଁ ବି ବାଢ଼ିଛି ହେ, କାହିଁ ସେମିତି ହଉଛି?
ଭାତଟା ତ ଟେଷ୍ଟ ହେଇଥିବ ଆଉ।
ଭାତ ଏକ ନମ୍ବର।
ପାପଡ଼ ଛାଣିବି।
ଦାନ୍ତ ଲଗେଇ ପାରୁନି। ଦଉନୁ।
ଲାଇଟ୍। ନେକ୍ସଟ ନାଡୁ। ୟାର କମ୍ପିଟିସନ୍ ଦେଖିବାକୁ ଚାହିଁଲେ
ମୁଁ ଘରକୁ ପଳେଇବି।
ଘରେ ତ ଅଛନ୍ତି ଆଉ କ'ଣ?
କୋଉଠି ଯିବେ ଆପଣ ଭାବିକି କୁହନ୍ତୁ। ସିପୁନ ଲିପୁନ ଇଟିଂ ଶୋ।